ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଦିନକୁ ଦିନ ହତ୍ୟାକାଣ୍ଡରେ ସସ୍ପେନ୍ସ ଗୋଟେ ପ୍ରକାର ବଢୁଛି, ତ ଅନ୍ୟପଟେ ଯଦି ଦେଖିବା ହତ୍ୟାକାଣ୍ଡରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଥିବା ଏକ ରୋଚକ ମୋଡ଼କୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ପରିବାର ଲୋକଙ୍କର କହିବା ମୁତାବକ ପୋଲିସ ପୀତବାସ ପଣ୍ଡାଙ୍କ ଲକରରୁ ପାଇଛନ୍ତି ଏକ ପେନ୍ଡ୍ରାଇଭ୍ ଏବଂ କିଛି ଆପତ୍ତିଜନକ ଫଟୋ। ପୀତବାସ ପଣ୍ଡାଙ୍କ ପଇତାରେ ଥିବା ଚାବିରେ ଖୋଲାଯାଇଥିବା ଲକରରେ ଥିଲା ଫଟୋ ଏବଂ ପେନ୍ଡ୍ରାଇଭ୍। ବିକ୍ରମ ପଣ୍ଡା ଜଣେ ମହିଳାଙ୍କ ସହିତ ଅସଂଯତ ଅବସ୍ଥାରେ ଥିଲେ ଏବଂ ପାଖରେ ଥିଲା ମଦ ବୋତଲ। ଏହି କାରଣରୁ ପୀତବାସ ପଣ୍ଡା ରୋଷର ଶିକାର ହୋଇଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ଏହା ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି ଯେ ବିକ୍ରମ ପଣ୍ଡାଙ୍କୁ ବଦନାମ କରିବା ପାଇଁ ଏଭଳି ଇଏ ଚକ୍ରାନ୍ତ ଏବଂ ଇଏ ପ୍ରୟାସ କେବଳ ତାଙ୍କୁ ବଦନାମ କରିବା ପାଇଁ। ଯଦି ପେନ୍ଡ୍ରାଇଭ୍ରେ କ'ଣ ଅଛି ତାକୁ ସାର୍ବଜନୀନ କରାଯିବ ତେବେ ହୁଏତ ସତ କ'ଣ ସାମ୍ନାକୁ ଆସିବ।
ମର୍ଡର କେସ୍ରେ ବିକ୍ରମ ପଣ୍ଡାଙ୍କର ସେ ଆପତ୍ତିଜନକ ଫଟୋ ମେନସନ୍ ରହିଛି ଚାର୍ଜସିଟ୍ରେ ବୋଲି ଉଲ୍ଲେଖ ଅଛି, କ'ଣ କହିବେ?
ଶୁଣନ୍ତୁ, କିଛି ଜିନିଷ ଏବେ ପେନ୍ଡ୍ରାଇଭ୍ ଓ କିଛି ଫଟୋ ପୀତବାସ ପଣ୍ଡାଙ୍କ ଘରୁ ତାଙ୍କ ସ୍ତ୍ରୀଙ୍କ ପାଖରୁ ଜବତ, ସ୍ତ୍ରୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଖରୁ ଜବତ କରିଥିଲେ ବୋଲି ପୋଲିସ ଲେଖିଛି। କିନ୍ତୁ କୌଣସି ଡକୁମେଣ୍ଟ ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ। ସେ ଡକୁମେଣ୍ଟର କପି ଆମେ ପାଇବା ପାଇଁ ହକଦାର, କିନ୍ତୁ ଆମକୁ ସେମାନେ ଦେଇନାହାନ୍ତି। ତେଣୁ ଆମେ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲୁ ଯେ ସମ୍ପୃକ୍ତ ଯାହା ଯାହା କପି ଆମ ବିରୁଦ୍ଧରେ ଅଛି, ଅଭିଯୋଗ ଫର୍ଦ୍ଦରେ ଦାଖଲ ହେଇଛି, ତାର କପି ଆମକୁ ଦିଆଯାଉ। କୋର୍ଟ ତାକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଆମକୁ ଦେବେ ବୋଲିକି ଆମେ ଆଶା କରୁଛୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟା ହେଲା 6 ତାରିଖ ଦିନ, 7 ତାରିଖ ଦିନ ତାଙ୍କର ପୋଷ୍ଟମର୍ଟମ ସରିଲା। ଯଦି ତାଙ୍କର ପଇତାରେ ଗୋଟେ ଚାବି ଲାଗିଥିଲା, 25/10 ପର୍ଯ୍ୟନ୍ତ ପୋଲିସ କରୁଥିଲା କଣ? ତେଣୁ ଯୋଜନାବଦ୍ଧ ଭାବରେ ପୋଲିସ ଏଇଟାକୁ ଗୋଟେ ମନଗଢା କାହାଣୀ କରିକିରି ମାନେ ୟାକୁ ଆଣିକିରି 25 ତାରିଖ ଦିନ ତାଙ୍କର ଚାବି ଦେଲେ, ତାଙ୍କର ଚାବି ଖୋଲିଲେ, ଚାବିରୁ ଏଇଟା କଭର ମିଳିଲା, ଏ ପ୍ରକାର ଜିନିଷ ମିଳିଲା, ଏଇଟା ଗୋଟେ କାହାଣୀ ତିଆରି କରିଛନ୍ତି। ପ୍ରଥମ କଥା ହେଲା, ପୋଲିସ ଯେତେବେଳେ କହିଥିଲା ବାଲି ଦୁର୍ନୀତି, ଜମି ଦୁର୍ନୀତି, ମଦ ଦୁର୍ନୀତି, ରାଜନୈତିକ ଶତ୍ରୁତା, ଏ ସମସ୍ତ ଦିଗକୁ ପୋଲିସ ଛାଡ଼ି ଦେଇଛି। କେବଳ ଏଇ ଗୋଟିଏ ଜିନିଷକୁ ଆଧାର କରିକିରି ଏ ପ୍ରକାର ଜିନିଷରେ ସିଏ ତାଙ୍କୁ ବ୍ଲାକମେଲ କରୁଥିଲେ ବୋଲିକି ଦେଖେଇଲେ, ଯୋଉଥିରେ କି ସେ ଚକ୍ରାନ୍ତ କରିକି ତାକୁ ହତ୍ୟା କଲେ ବୋଲିକି ଯୋଉ ଦେଖାଉଛନ୍ତି, ଏଇଟା କପୋଳକଳ୍ପିତ ଗପ ପୋଲିସର। ଦ୍ୱିତୀୟ କଥା, ଜଣେ ରାଜନୀତି ନେତାକୁ, ଯେହେତୁ ସେ ଜିଲ୍ଲା ସଭାପତି ଥିଲେ ବିଜୁ ଜନତା ଦଳର, ତାଙ୍କୁ ବଦନାମ କରିବା ପାଇଁ ପୋଲିସର ଏକ ସୁଚିନ୍ତିତ କପୋଳକଳ୍ପିତ ଯୋଜନା ଏଇଟା ବୋଲି ଆମେ କହିପାରିବା।
କଣ ସେ ଯୋଜନା?
ଏଇ ଯୋଉ କିଛି ଗୋଟେ ପେନ୍ ଡ୍ରାଇଭ ସିଜ୍ କରିଥିଲେ, କିଛି ଫଟୋ ବିକ୍ରମ ପଣ୍ଡାଙ୍କର ମାନେ କିଛି ଅସଂଯତ ଅବସ୍ଥାର ଫଟୋ ସେମାନେ ସିଜ୍ କରିକି ପୋଲିସ ଦେଇଛନ୍ତି, କିନ୍ତୁ ସେ କାଗଜ କାହିଁ, ସେ ଫଟୋ କାହିଁ, ସେ ପେନ୍ ଡ୍ରାଇଭ କାହିଁ?
ଅଶ୍ଳୀଳ।
ତାର କପି ଆମକୁ ଦବା ଦରକାର। ଆପଣ ଜାଣିଛନ୍ତି ଆଜିକା ଡେଟ୍ରେ A1ରେ ସବୁ ଜାଗା ଏ ସମ୍ଭବପର। ଆପଣଙ୍କ ଗଣମାଧ୍ୟମରେ ଆମେ ଦେଖୁଥିଲୁ ବିକ୍ରମ ପଣ୍ଡା ଜେଲ ଭିତରେ କଏଦୀ ଡ୍ରେସ୍ ପିନ୍ଧିକିରି ଅଣ୍ଡା ଖାଉଛନ୍ତି।
ଅଣ୍ଡା।
ସେ କଥା ଯଦି ସେ ଦୃଶ୍ୟ ଯଦି ସମ୍ଭବପର, ଏଇଟା ମଧ୍ୟ ସେମିତି ନ ହେଇଥିବ ବୋଲି କିଏ କହିବ? ଏଇଟା ପୋଲିସର ଏକ ସୁଚିନ୍ତିତ ମାନେ ଯୋଜନାବଦ୍ଧ ଭାବରେ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ଏ ଅଭିଯୋଗଟିକୁ ଆଣିକିରି ଦାଖଲ କରିଛନ୍ତି।
ସାର୍, ମୁତଲାଙ୍କ ରାଇଟ୍ସ ଅଛି, ସେମାନେ ପୋଲିସ ଯାହା ବି ତଥ୍ୟ ଦେଇ ଚାର୍ଜସିଟ୍ର ଉଲ୍ଲେଖ ଦେବା କଥା, କାହିଁକି ସାର୍?
ନିଶ୍ଚିତ ଭାବରେ, କାରଣ ପୋଲିସ ଯେକୌଣସି ଜିନିଷ ଉପରେ ଆଧାର କରୁଛି, ଯୋଉ ପ୍ରମାଣ ଉପରେ ଆଧାର କରୁଛି, ସେ ପ୍ରମାଣର ଯୋଉ ଯୋଉ ତଥ୍ୟ ସେମାନେ ସିଜ୍ କରିଛନ୍ତି ତାର କପି ମୁଦାଲାକୁ ଦେବା ପାଇଁ ବାଧ୍ୟ। ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ମଧ୍ୟ ନଜିର ରହିଛି ଯେ ଆପଣ ପେନ୍ଡ୍ରାଇଭ ଯଦି ଫାଇଲ କରିଛନ୍ତି, ପେନ୍ଡ୍ରାଇଭର କପି ଦେବେ, ସିଡି ଯଦି ଫାଇଲ କରିଛନ୍ତି ସିଡିର କପି ଦେବେ, ସିଡିଆର ରିପୋର୍ଟ ଯୋଉ ଫାଇଲ କରିଛନ୍ତି ତାର କପି, ସମସ୍ତ ତଥ୍ୟ ଆମକୁ ଦେଲେ ତାହେଲେ ମୁଦାଲାଙ୍କ ତରଫରୁ ଯେଉଁମାନେ ଆଇନଜୀବୀ ଅଛନ୍ତି ସେମାନେ ତାଙ୍କୁ ପ୍ରପରଲି ତାଙ୍କ କେସ୍ କଣ୍ଡକ୍ଟ କରିପାରିବେ। ମୋ ବିରୁଦ୍ଧରେ କଣ ଅଭିଯୋଗ ଯଦି ମୁଁ ଜାଣିବିନି, ମୁଁ କୋର୍ଟରେ ନିର୍ଦ୍ଦୋଷୀ ବୋଲି କେମିତି ପ୍ରମାଣିତ କରିବି? ତେଣୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ କପି ଦେଲେ ହିଁ ସେଥିରୁ ଜଣାପଡ଼ିବ କଣ ସିଜ୍ ହେଇଛି, କଣ କରିଛନ୍ତି ସେ କଥା।
ତ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦିଗମ୍ବର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଗମ୍ବର, ଯେଉଁଭଳି ଭାବରେ ଇଏ ଆଉ ଏକ ବର୍ତ୍ତମାନ ରୋଚକ ଦିଗ ସାମ୍ନାକୁ ଆସୁଛି, ଯେଉଁ କଥା କୁହାଯାଉଛି ଯେ ପୀତବାସ ପଣ୍ଡାଙ୍କ ହତ୍ୟା ପଛର ଇଏ ହୁଏତ ଗୋଟେ କାରଣ ହେଇଥାଇପାରେ, ତାଙ୍କ ଘର ଲକରରୁ ଯେତେବେଳେ ମିଳୁଛି ବିକ୍ରମ ପଣ୍ଡାଙ୍କର ଏକ ଆପତ୍ତିଜନକ ଫଟୋ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ସେପଟେ ଯଦି ଦେଖିବା ବିକ୍ରମ ପଣ୍ଡାଙ୍କ ଓକିଲ ଏକଥାକୁ ଖଣ୍ଡନ କରୁଛନ୍ତି। କଣ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ହାସଲ ହେଇପାରିଲାଣି ଏ ବାବଦରେ?
ଦେଖନ୍ତୁ ସୋନାଲି, ଯେଭଳି ଭାବେ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଘଟଣାର ଦୀର୍ଘ ଦିନ ହବ ବିତିଗଲାଣି, ଯୋଉ 16 ଜଣ ରହିଛନ୍ତି ସମସ୍ତେ ବର୍ତ୍ତମାନ ଜେଲ ହାଜତରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ ଯିଏକି ହାଇ ପ୍ରୋଫାଇଲ ନେତା ଯାହାକୁ କୁହାଯାଉଛି ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ବିକ୍ରମ ପଣ୍ଡା, ସିଏ ଅଛନ୍ତି ଜେଲରେ। ତେଣୁ ଯୋଉ ଚାର୍ଜସିଟ୍ ଦାଖଲ କରିଛି ପୂର୍ବରୁ ପୋଲିସ, ସେଥି ଭିତରେ ପ୍ରାୟ 30,000 ପୃଷ୍ଠା କୁହାଯାଉଛି, ଯୋଉ ବିଭିନ୍ନ ଯୋଉ ଡକୁମେଣ୍ଟଠୁ ଆରମ୍ଭ କରି ବିଭିନ୍ନ ଇଏ କରା ସହିତ ଚାର୍ଜସିଟ୍ ପ୍ରାୟ 1700ରୁ ଉର୍ଦ୍ଧ୍ୱ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ସେଥି ଭିତରେ ଗୋଟିଏ ପଏଣ୍ଟ ଉଲ୍ଲେଖ ଅଛି ଯେ ବିକ୍ରମ ପଣ୍ଡା ଏବଂ ତାଙ୍କର ଯୋଉମାନେ ସହଯୋଗୀ ରହିଛନ୍ତି, ସେମାନଙ୍କ ଭିତରୁ ବିକ୍ରମ ପଣ୍ଡାଙ୍କର ଏକ ଆପତ୍ତିଜନକ ଫଟୋ ଏବଂ ଗୋଟିଏ ପେନଡ୍ରାଇଭର କିଛି ତଥ୍ୟ ରହିଛି। ଏହା ପୀତବାସ ପଣ୍ଡାଙ୍କ ହତ୍ୟାର ଗୋଟିଏ କାରଣ ବୋଲି ଦର୍ଶାଯାଇଛି। ଏଥି ଭିତରେ ଆପଣ ଜାଣିଥିବେ ଯେ ଅନେକ ତଥ୍ୟକୁ ନେଇକି ବର୍ତ୍ତମାନ ଚାର୍ଜ ଫ୍ରେମ୍ ହେଇଛି, ସମସ୍ତେ ଅଛନ୍ତି, କୋର୍ଟରେ ଆସିକି ହାଜର ହେଇଛନ୍ତି ଏବଂ ଅନେକକୁ ଦେହ ଅସୁସ୍ଥ କାରଣରୁ ବର୍ତ୍ତମାନ ବିକ୍ରମ ପଣ୍ଡା ଏବଂ ମଦନ ଦଳେଇ ଜେଲରୁ ସେମାନେ ମେଡିକାଲରେ ଭର୍ତ୍ତି ହେଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଏଥି ଭିତରେ ଗୋଟେ ରୋଚକ ମୋଡ ଆସିଗଲା ଯେ ବିକ୍ରମ ପଣ୍ଡାଙ୍କ ନାଁରେ ଆଉ ଏକ ଯୋଉ ଅଭିଯୋଗ ରହିଛି, ଯୋଉ ଅଭିଯୋଗଟି ରହିଛି କିଛି ଫଟୋକୁ ନେଇକି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି। ଏଇଟା ଏବେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଯେ ଯେତେବେଳେ ପୀତବାସ ପଣ୍ଡାଙ୍କ ମୃତ୍ୟୁ ହେଇଥିଲା, ସେଇ ସମୟରେ ତାଙ୍କର ଯୋଉ ପଇତା ରହିଛି, ଯେ ବ୍ରାହ୍ମଣ ରୀତିନୀତି ହିସାବରେ ଜଣେ ବ୍ରାହ୍ମଣ ଲୋକ ପଇତା ଧାରଣ କରିଥାନ୍ତି ଏବଂ ସେଥିରେ ଗୋଟିଏ ଚାବି ଥିଲା ଯୋଉଟା କି ସିକ୍ରେଟ ଲକର ଥିଲା ପୀତବାସ ପଣ୍ଡାଙ୍କ। ସେ ଲକରରେ ଯେତେବେଳେ ପୋଲିସ ଖୋଲିଥିଲା ଏବଂ ସେଥିରେ ବିକ୍ରମ ପଣ୍ଡା ଏବଂ ଅନ୍ୟ ଜଣେ ମହିଳାଙ୍କ ସହିତ ଆପତ୍ତିଜନକ ଫଟୋ, ଯୋଉଟାରେ କି ମଦ୍ୟ ପାନ କରୁଥିବାର ମଧ୍ୟ ଦୃଶ୍ୟ ରହିଛି, ସେଠାରେ ମଦ୍ୟ ବୋଟଲ ମଧ୍ୟ ରହିଛି ଏବଂ ପେନଡ୍ରାଇଭ ରୁ କିଛି ତଥ୍ୟ ପାଇଛି। ଏଇ ତଥ୍ୟକୁ ନେଇକି ଚାର୍ଜସିଟରେ ଦାଖଲ କରାଯାଇଛି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଯିଏକି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କର ଯୋଉ ଓକିଲ ରହିଛନ୍ତି ଦୀପକ ପଟ୍ଟନାୟକ, ସିଏ ଏହାକୁ ଖଣ୍ଡନ କରିଛନ୍ତି। ଇଏ ଗୋଟେ ଯୋଜନାବଦ୍ଧ ଭାବେ ବିକ୍ରମ ପଣ୍ଡାଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ପୋଲିସର ଚାଲ। ତେଣୁ ଯୋଉ ଚାର୍ଜସିଟରେ ଯୋଉ ଦାଖଲ କରାଯାଇଛି, ସେଥିରେ ଯୋଉ ରହିଛି କୋର୍ଟର ନିୟମ ଅନୁସାରେ ତାକୁ ସାର୍ବଜନୀନ କରାଯାଉ ଏବଂ ତାର ନକଲ ଯୋଉ ଫଟୋ କୁହାଯାଉ, ପେନଡ୍ରାଇଭ କୁହାଯାଉ, ତାର ନକଲ ମଧ୍ୟ କୋର୍ଟରେ ଦାଖଲ କରାଯାଉ ଏବଂ ଯେଭଳି ଭାବେ ଚାର୍ଜସିଟର ଅନେକ କପି ଯିଏକି ଓକିଲ ରହିଛନ୍ତି ତାଙ୍କୁ ହସ୍ତାନ୍ତର କରାଯାଇ ତାର କପି ମଧ୍ୟ ଦିଆଯାଉ ଏବଂ ସାର୍ବଜନୀନ କରାଯାଉ ବୋଲି କହିଛନ୍ତି ଦୀପକ ପଟ୍ଟନାୟକ। ସୋନାଲି।
ନିହାତି ବର୍ତ୍ତମାନ ଯଦି ଆମେ ଦେଖିବା ଇଏ ଘଟଣା ଯେଉଁଭଳି ଭାବରେ ପ୍ରଥମରୁ ଆଲୋଚନା କରାଗଲା, ଆମେ ଯେଉଁ କଥା ଆଲୋଚନା ଆଗରୁ ମଧ୍ୟ ବହୁତ ଥର କରିଛେ ଯେ ପ୍ରକୃତରେ ପୀତବାସ ପଣ୍ଡାଙ୍କୁ କାହିଁକି ହତ୍ୟା କରାଗଲା, ଆ ପଛର କାରଣ କ'ଣ ହେଇଥାଇପାରେ, ଇଏ ପ୍ରକୃତରେ କୌଣସି ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା ନା ତାଙ୍କର ଆଉ କିଛି ରହିଛି କାରଣ ତାଙ୍କୁ ହତ୍ୟା କରିବା ପଛର। ତା ଭିତରେ ଯେତେବେଳେ ଇଏ ଗୋଟେ ଫଟୋ ପ୍ରସଙ୍ଗ ଆସୁଛି, ନିଶ୍ଚିତ ଭାବେ ଇଏ ଘଟଣାକୁ ଗୋଟେ ଭିନ୍ନ ମୋଡ଼ ଦେଉଛି। ତେଣୁ ହୁଏତ ଏ ଦିଗରେ ବର୍ତ୍ତମାନ ଆଗକୁ ତଦନ୍ତ ଚାଲିବ କି ସେଭଳି?
ଦେଖନ୍ତୁ, ଯେତେବେଳେ ପୀତବାସ ପଣ୍ଡାଙ୍କ ହତ୍ୟା କରାଯାଇଥିଲା ସେଇ ସମୟରେ ତିନୋଟି ଦିଗକୁ ଗୁରୁତ୍ୱ ଦିଆଯାଇଥିଲା। ଗୋଟିଏ ହେଉଛି ବ୍ୟବସାୟିକ ଶତ୍ରୁତା ଏବଂ ବ୍ୟକ୍ତିଗତ ଶତ୍ରୁତା ଏବଂ ଅନ୍ୟଟି ହେଉଛି ଯେହେତୁ ସିଏ ଜଣେ ଆଇନଜୀବୀ ଏବଂ ଯଦି ସେମାନଙ୍କର ଶତ୍ରୁତା ମଧ୍ୟ ବଢିଥାଇପାରେ, ଯୋଉ ପ୍ରଫେସନାଲି ଯୋଉଟା କୁହାଯାଉଛି, ସେଥିରେ ଯଦି ବା ଶତ୍ରୁତା ହେଇଥାଇପାରେ ତାହେଲେ ଏଭଳି ହତ୍ୟାକାଣ୍ଡ ଘଟାଇ ଦେଇଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡିଲା ଯେ ଅନେକ ଲୋକ ଏଥିରେ ସମ୍ପୃକ୍ତି ରହିଛନ୍ତି, ହାଇ ପ୍ରୋଫାଇଲ ନେତା ସମ୍ପୃକ୍ତି ଅଛନ୍ତି, କର୍ପୋରେଟର ସମ୍ପୃକ୍ତି ଅଛନ୍ତି ଏବଂ କିଛି ଜୟପୁରର ଯୋଉମାନେ ଯୋଉ ହତ୍ୟାକାଣ୍ଡରେ ସୁପାରି ହେଇଥିଲା, ସୁପାରି କିଲର ମାନଙ୍କୁ ମଧ୍ୟ ଧରାଯାଇଛି। ବିହାର ଲିଙ୍କ କଥା ଥିଲା, ବିହାରର ଯୋଉମାନଙ୍କୁ ମଧ୍ୟ ଉଠେଇକି ଆଣାଯାଇଛି। ପ୍ରାୟ 16 ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ଅନେକ ଦିନର ବ୍ୟବଧାନ ପରେ ଅନେକ ତଥ୍ୟ ପାଇଛି ପୋଲିସ ଏବଂ ଟିକନିକ କରି ଏ ଚାର୍ଜସିଟରେ ଦାଖଲ କରିବା ପରେ ସେଥି ଭିତରୁ ଇଏ ଗୋଟେ ରୋଚକ ମୋଡ ଆସିଯାଇଥିଲା। ଇଏ ତଥ୍ୟଟି ଯେତେବେଳେ ପ୍ରକଟ ହେଇଥିଲା ଯେ ବିକ୍ରମ ପଣ୍ଡା ଏବଂ ଜଣେ ମହିଳାଙ୍କ ସହିତ ଗୋଟେ ଆପତ୍ତିଜନକ ଫଟୋ ରହିଥିଲା ଏବଂ ସେଥିରେ ମଦ ବୋଟଲ ଥିଲା ଏବଂ ଏଭଳି ଅନେକ କିଛି ଏବଂ ପେନଡ୍ରାଇଭ କଥା ମଧ୍ୟ ଯେତେବେଳେ ଆସିଥିଲା।
ନା, ଇଏ ପ୍ରକୃତରେ ଇଏ ଫଟୋ କଣ ସୂଚାଉଛି ଯେ ଏଇ ଫଟୋକୁ ନେଇକରି ହୁଏତ ପୀତବାସ ପଣ୍ଡା ବ୍ଲାକମେଲ କରୁଥିଲେ କି, ଯୋଉଥିପାଇଁ କି ତାଙ୍କ ଭିତରେ ଗୋଟେ ଶତ୍ରୁତା ହେଇଥିଲା କି, ସେଭଳି କିଛି ଦିଗକୁ ନେଇକରି ବର୍ତ୍ତମାନ ଇଏ ତଦନ୍ତ ହେବ କି?
ତେଣୁ ଏଥିରେ ଦେଖନ୍ତୁ, ପରିବାର ଲୋକଙ୍କ ମଧ୍ୟ ଇଏ ଅଭିଯୋଗ ରହିଛି। ଯେତେବେଳେ ଲକର ଖୋଲାଗଲା, ତାଙ୍କର ସ୍ତ୍ରୀ ଯେତେବେଳେ ପ୍ରେସମିଟ୍ କରିକି କହିଥିଲେ ମଧ୍ୟ ଯେ ଆମକୁ ହତ୍ୟା ଧମକ ଆସୁଛି ଏବଂ ଆମକୁ ସୁରକ୍ଷା ଦିଆଯାଉ ଏବଂ ବିଭିନ୍ନ ସମୟରେ ତାଙ୍କ ପୁଅକୁ ମଧ୍ୟ ଫୋନ କଲରେ ଧମକ ଆସୁଛି। ତ ସେଥି ଭିତରେ ପୋଲିସ ମଧ୍ୟ ତାଙ୍କୁ କଡା ସୁରକ୍ଷା ଭିତରେ ସେମାନଙ୍କୁ ରଖିଥିଲା ଏବଂ ଅନେକ ତଥ୍ୟ ପାଇଁ ମଧ୍ୟ ସେମାନଙ୍କୁ ବାରମ୍ବାର ଇନଭେଷ୍ଟିଗେସନ କରିଥିଲେ ଏବଂ ବିଭିନ୍ନ ତଥ୍ୟ ପାଇବା ପାଇଁ ଅନେକକୁ ଡାକି ପଚରା ଉଚରା କରିଥିଲେ। ଏ ସବୁ ଯାକ ଚାର୍ଜସିଟରେ ସମ୍ପୂର୍ଣ୍ଣ ଦାଖଲ ହୋଇଛି ଆଉ ଚାର୍ଜସିଟରେ ଲିଖିତ ମଧ୍ୟ ରହିଛି। ଯେତେବେଳେ ପୀତବାସ ପଣ୍ଡାଙ୍କ ଘର ଲକର କଥା ଯେତେବେଳେ ଆସିଲା, ପୀତବାସ ପଣ୍ଡାଙ୍କ ଗୋଟେ ସିକ୍ରେଟ ଲକର ଥିଲା, ସେ ଭିତରେ ଏଇ ଯୋଉ ଫଟୋ ରହିଥିଲା ଏବଂ ଏ ଫଟୋ ଆପତ୍ତିଜନକ ଫଟୋ ରହିଥାଏ, ତେଣୁ ଏହାକୁ ଭିତ୍ତି କରି ତାଙ୍କୁ ହତ୍ୟା କରାଯାଇଥିବ, ଇଏ ଗୋଟେ ପୋଲିସ ମଧ୍ୟ ଚାର୍ଜସିଟରେ ଲିଖିତ ରହିଛି। ଏ ହୋଇଥାଇପାରେ ଏ ଦିଗକୁ ନେଇକି ମଧ୍ୟ କୋର୍ଟରେ ଯେତେବେଳେ ହିୟରିଂ ହବ, ତାକୁ ନେଇକି ମଧ୍ୟ ଯଦି ପୋଲିସ ଏହାର ସମ୍ପୂର୍ଣ୍ଣ ତଥ୍ୟ ଦେଇପାରେ, ହୋଇଥାଇପାରେ, ଏହା ମଧ୍ୟ ହୋଇଥାଇପାରେ ତାଙ୍କର ହତ୍ୟା କାରଣର ଗୋଟେ ମୁଖ୍ୟ କାରଣ।